Hello everyone, welcome to Odia GK Hub. Odia GK ହବ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଫାଇନାଲି ସେଇଦିନ ଆସିଯାଇଛି। ବର୍ତ୍ତମାନ ଫାୟାରମ୍ୟାନ୍ର ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି ଏବଂ 1 ସେପ୍ଟେମ୍ବରରୁ ଆରମ୍ଭ ହୋଇକି 31 ସେପ୍ଟେମ୍ବର ଯାଏଁ ଆପ୍ଲାଏ ହେବ। କ୍ଷମା କରିବେ, 30 ସେପ୍ଟେମ୍ବର ଯାଏଁ ଆପ୍ଲାଏ ହେବ। ଠିକ୍ ଅଛି। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣ ସମସ୍ତେ ୱେଟ୍ କରିଥିଲେ, ଆସିଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ହେବ। ତ ଏହି ଜାଗାରେ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି କି ଆମେ କେଉଁ ୱେବସାଇଟ୍ ଯାଇ ଆପ୍ଲାଏ କରିବୁ। ତ ସେମାନେ ସିମ୍ପଲି ଗୁଗୁଲରେ ଯାଇ ସର୍ଚ୍ଚ କରୁଛନ୍ତି ଓଡ଼ିଶା ଫାୟାର ସର୍ଭିସ୍, ସାଇଟ୍ ମିଳୁନି। ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ସାଇଟ୍ ଖୋଜୁଛନ୍ତି, କିଛି ମିଳିପାରୁନି। ତ ମୁଁ ସେ ପିଲାଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଜମା ବି ୱରିଡ୍ ହୁଅନ୍ତୁନି। ବର୍ତ୍ତମାନ ନୂଆ ପୋର୍ଟାଲ୍ ଲଞ୍ଚ ହେଇଛି ଆପଣମାନଙ୍କ ପାଇଁ, ofs.onlineregistrationforms.com। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଆରାମରେ ଯିବେ, ଦେନ୍ କ୍ଲିକ୍ କରିଦେବେ ଏବଂ ଏଇ ୱେବସାଇଟ୍ ପହଞ୍ଚିଯିବେ। ଆପଣ ଏଠି ଯାଇ ରେଜିଷ୍ଟ୍ରେସନ୍ ଉପରେ ଫାଷ୍ଟ ଆଜି କ୍ଲିକ୍ କରିନିଅନ୍ତୁ ଏବଂ ରେଜିଷ୍ଟ୍ରେସନ୍ ନିଜ କରିନିଅନ୍ତୁ, କାରଣ ସାଇଟ୍ କ୍ରାସ୍ ତ ହେବନି। OSSSC, OSSS ଭଳି ସାଇଟ୍ କ୍ରାସ୍ ହେବାର ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣ ଆଗୁଆ କରିକି ରଖିନିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ଆଜିଠୁ ଆପଣ ଲଗ୍ଇନ୍ କରିପାରିବେନି କି ଯଦି ବି ଲଗ୍ଇନ୍ କରିନେବେ ତ ଆପଣ ଆପ୍ଲାଏ କରିପାରିବେନି, କାରଣ ଆପ୍ଲାଏର ଡେଟ୍ ହେଉଛି 1 ତାରିଖ। 1 ସେପ୍ଟେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେବ, 30 ସେପ୍ଟେମ୍ବର ଯାଏ। 30 ଦିନର ଢେର ସମୟ ଅଛି, ଆପଣ ଆରାମ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଏଠି ସବୁଠୁ ବଡ଼ ଖୁସିର କଥା କି ଏଠି ଝିଅ ପିଲା ଜମା ବି ଆସିବେନି। ଏହା କେବଳ ବଏଜ୍ମାନଙ୍କ ପାଇଁ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ହଁ, ଯେମିତି ଆପ୍ଲାଏ ଷ୍ଟାର୍ଟ ହେଇଯିବ, ମୁଁ ଗୋଟେ ପିଲାର ଆପଣଙ୍କ ସାମ୍ନାରେ ଲାଇଭ୍ ଆପ୍ଲାଏ କରି ବତେଇଦେବି। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, ତ ଆପଣ ନିଜ ମୋବାଇଲ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। କିପରି ଆପ୍ଲାଏ କରାଯିବ, ନିଜ ସିଗ୍ନେଚର୍ ଏବଂ ନିଜ ଫଟୋଗ୍ରାଫ୍ସକୁ କିପରି ସ୍ମଲ୍ ସାଇଜ୍ କରାଯିବ, ରିସାଇଜ୍ କରାଯିବ ଏବଂ ଅପଲୋଡ଼ କରିକି ନିଜ ଫୋନ୍ରେ ହିଁ କମ୍ପ୍ଲିଟ୍ ଆପ୍ଲିକେସନ୍ କିପରି କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ବୁଝେଇଦେବି। ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥି ପଠାଇ ଦିଅନ୍ତୁ, ଯେଉଁ ପିଲା ଏବେ ଯାଏଁ ଜାଣିନି କି କେଉଁ ୱେବସାଇଟ୍ରେ ଆପ୍ଲାଏ ହେବ। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓରେ ବାସ୍ ଏତିକି। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।